ଆମ ଆୟୁଷ ତ ସବୁ ତାଙ୍କ ପାଖରେ ନା, ଆମ ଭଲ ମନ୍ଦ ତ ଠାକୁରଙ୍କ ପାଖରେ ସବୁ, ଜାଣିଲେ। ଠାକୁର ଯଦି ଭଲରେ ରଖିଥିବେ ତାହେଲେ ଆସିବା, ଆଉ ଯଦି ମାରି ଯାଇଥିବେ କି ମରିଯାଇଥିବ ଆଉ ଆସିପାରିବ କି ବାବା?
ଆଉ ମାତ୍ର କିଛି ସମୟର ଅପେକ୍ଷା, ମହଣ ମହଣ ସୁନାରେ ଆଭୂଷଣ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଆଉ ଏହାରି ଭିତରେ ଜଣେ ଦିବ୍ୟାଙ୍ଗ ଭକ୍ତ ଆସିଛନ୍ତି କାଳିଆକୁ ଟିକେ ଦର୍ଶନ ପାଇଁ। ନାଁ ହେଉଛି ତାଙ୍କର ଜଗନ୍ନାଥ। ଆଉ ଜଗନ୍ନାଥ ଆସିଛନ୍ତି ଜଗାକୁ ଟିକେ ଆଖି ଭରି ଦର୍ଶନ କରିବା ପାଇଁ। ତେବେ ଏଇ ଜଗନ୍ନାଥଙ୍କ ଭକ୍ତ ସହିତ ଆଲୋଚନା କରିବା ଯେ କିଭଳି ଭାବେ ତାଙ୍କର ଡୋରି ଲାଗିଲା ଆଉ ସୁନାବେଶରେ ଏତେ କଷ୍ଟରେ ଏତେ ବାଧାବିଘ୍ନରେ କାହାକୁ କିଛି ଖାତିର ନ କରି ସେ ପୁରୀରେ ପହଞ୍ଚିଲେ। କେମିତି ଲାଗିଲା ଡୋରି, ଆପଣ ପଳେଇ ଆସିଲେ ପୁରୀ?
ମୋତେ ଏମିତି ଠାକୁରଙ୍କର ଡୋରି ସବୁଦିନ ଲାଗୁଥାଉ ବୋଲି ମୁଁ ଠାକୁରଙ୍କୁ ଜଣାଉଛି ଆଜ୍ଞା, ଜାଣିଲେ। ମୁଁ ଆସିଥିଲି ରଥଯାତ୍ରା ଦିନ, ଗୁଣ୍ଡିଚା ଦିନ ମେଡ଼ିକାଲ ଛକରେ ରହିକି ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି। ଆଜି ବି ଆସିଛି ଠାକୁରଙ୍କର ସୁନାବେଶ ଟିକେ ଦର୍ଶନ କରିବା ପାଇଁ। ସୁନାବେଶ ଦେଖିବା ପାଇଁ ମୋର ଭାରି ଟିକେ ଇଚ୍ଛା ହେଲା। ଠାକୁରଙ୍କୁ ଜଣେଇକି ଟିକେ ଶୋଇଲି, ଜାଣିଲେ। ସକାଳକୁ ସାଙ୍ଗେ ସାଙ୍ଗେ ଉଠି ମୁଁ ଗାଧୁଆ ପାଧୁଆ ମୁଁ କହିଲି, ଠାକୁର କାଲି ଯେମିତି ମୁଁ ଯାଇ ଟିକେ ତୋ ସୁନାବେଶ ଦର୍ଶନ କରିବି, ଜାଣିଲେ ଆଜ୍ଞା।
କ'ଣ ଜଣେଇଲେ ଠାକୁରଙ୍କୁ?
ଆଉ ସେଠୁ ମୁଁ ସାଙ୍ଗେ ସାଙ୍ଗେ 5ଟା ବେଳୁ ଉଠି ନିତ୍ୟକର୍ମ ସାରି, ଜାଣିଲେ, ସେଠୁ ଠାକୁର ଫଟୋ ମୁଁ ଟିକେ ଠାକୁର ଘର ଆଗେ ରଖିଛି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଟିକେ ଗାଧେଇକି ଫୁଲ ଚନ୍ଦନ ଟିକେ ଦେଇ ମୁଣ୍ଡିଆ ମାରି ଧୂପ ଟିକେ ଦେଇ ସେଠୁ ବାହାରିଲି। ଆଉ ଆସି ଗାଡ଼ି ପାଖରେ ପହଞ୍ଚିଲି। ଗାଡ଼ି ଗୋଟାଏ ଗାଡ଼ି ମିସ୍ ହେଇଗଲା, ତାପରେ ଆର ଗାଡ଼ିରେ ଆସିଲି। ଯାଉ ସେଇ ଗାଡ଼ିରେ ଟିକେ ଆସିବା ପାଇଁ ଫାଙ୍କା ଥିଲା। ଆସିକି ଷ୍ଟେସନରୁ ଓହ୍ଲେଇକି ଚାଲି ଚାଲି ଆସିକି ଠାକୁରଙ୍କୁ ଯାଉ ଦର୍ଶନ କଲି। ଆଉ
ଏତେ ଭିଡ଼ ଭିତରେ ବହୁତ ଲୋକ ଆସିଛନ୍ତି, ତାଙ୍କ ଭିତରେ ଆପଣ ଜଣେ ଦିବ୍ୟାଙ୍ଗ ଲୋକ, କ'ଣ ଅସୁବିଧା ହେଇଛି ଆପଣଙ୍କର? କ'ଣ ଏମିତି ଅସୁବିଧା ହେଲା ଯେହେତୁ ଗୋଟେ ଗୋଡ଼ ଆପଣ ଯୋଉ ହରେଇଛନ୍ତି, କ'ଣ ଏମିତି
ଗୋଡ଼ ଯେମିତି ମୁଁ ସାର୍ ଫୁଟବଲ ଖେଳରେ, ଜାଣିଲେ, 1980 ମସିହାରେ ମୁଁ ଫୁଟବଲ ଖେଳିଥିଲି। ଫୁଟବଲ ଖେଳରେ ମୋର ସେଇଠୁ ଗୋଡ଼ ବଲ୍ କ୍ୟାରି କରି ଛଡ଼ାଛଡ଼ି ହେଲା ବେଳେ ଗୋଟେ ଗୋଡ଼ ପିଲାର ଆଣ୍ଠୁ ଭିତରେ ହାଡ଼ ଫ୍ରାକ୍ଚର ହେଇଯାଇଥିଲା। ମୁଁ ବାପାଙ୍କ ପାଖରେ ଆଗେ ତ ବାପାଙ୍କୁ ବେଶୀ ଡରନ୍ତି, ବାପା ପାଖରେ ଡରିକି କହିନଥିଲି। ତେଣୁକରି ସେଇଟା ବୋନ୍ କ୍ୟାନ୍ସର ହେଇଯିବାରୁ କଟକ ବଡ଼ ମେଡ଼ିକାଲରେ କାଟି ଦିଆହେଇଥିଲା। ସେଇ 80 ମସିହା ଦିନରୁ ମୁଁ ଠାକୁରଙ୍କ ଅନୁଭବ କରିକି ଜଗନ୍ନାଥଙ୍କୁ, ଜାଣିଲେ, ମୁଁ ଚାଲିଛି ଆଜ୍ଞା, ମୋର ଦୁଃଖ କିଛି ନାହିଁ। ମୁଁ ଏମିତି ଠାକୁରଙ୍କୁ ସବୁବେଳେ ଦର୍ଶନ କରୁଥାଏ ବୋଲି ମୁଁ ସଦାବେଳେ ମନ ଭାବରେ ଭାବନା ସବୁବେଳେ ଠାକୁରଙ୍କ ପାଖରେ ରଖିଛି।
ଏମିତି କିଛି ପରୀକ୍ଷା ଗୋଟେ ନେଇଛନ୍ତି ମହାପ୍ରଭୁ, ଏମିତି କିଛି ଗୋଟେ ଚମତ୍କାର କରିଛନ୍ତି ଆପଣଙ୍କ ପାଇଁ?
ଠାକୁରଙ୍କୁ ଯାହା ଯେତେବେଳେ ମୁଁ ଜଣାଏ, ଜାଣିଲେ କି, ଠାକୁର ମୋତେ ଯାହା ହଉ ସେ ଠାକୁର କହିଦିଅନ୍ତି। ଯାହା ମୁଁ ଥରେ ଏଇ 2 ମାସ ତଳେ ମେଡ଼ିକାଲରେ ଦେହ ମୋର ଟିକେ ଖରାପ ଥିଲା, ଏ ତଣ୍ଟିରେ ଖାଲି ଖାଇବାରେ ଲାଗୁଥିଲା ଆଜ୍ଞା, ଖାଇପାରୁନଥିଲି। ମେଡ଼ିକାଲକୁ ମୁଁ ଡରିକି ଆସୁନଥିଲି, ସେ ଯେଉଁ ଅଲ୍ଟ୍ରାସାଉଣ୍ଡ କରାହେବ ବୋଲି, ଜାଣିଲେ କି, ସେ ଯେଉଁ ପାଇପ୍ ପୁରେଇବା ବଡ଼ କଷ୍ଟ। ମୁଁ ତେଣୁକରି ଜଗନ୍ନାଥଙ୍କୁ ଆସି ମେଡ଼ିକାଲ ଆଡ଼ମିସନ୍ କରି ରଖିଦେଲେ। ସେ ପୁଅ ଆଣିକି ମୋତେ ଜବରଦସ୍ତ ମେଡ଼ିକାଲକୁ ନେଇକି ଆଇଲା। ମୁଁ ଡରିକିରି ଆଉ ରାତିରେ ଠାକୁରଙ୍କୁ ଜଣାଇ ଶୋଇଲି। ଠାକୁର କହିଲେ, ଆରେ କିଛି ହେବ ନାହିଁ, ଆଉ କାହିଁ ଡରୁଛୁ, ତୋର କାଲିକି ଯା, ସେ କରିକିରି ଅଲ୍ଟ୍ରାସାଉଣ୍ଡ କରିକି ଇଣ୍ଡୋସ୍କୋପି କରି ତାପରେ ସେ ଡାଇଗ୍ନୋସନ୍ କରି ଯେଉଁ ପାଇପ୍ ପୁରେଇକି, ଜାଣିଲ, ଭଲ ହେଇଗଲା ସାଙ୍ଗେ ସାଙ୍ଗେ ତୋତେ କାଲି ତୁ ପଳେଇବୁ ଘରକୁ। ଇଏ ହେଲା ଆଜ୍ଞା।
ଏବେ ଯେତେବେଳେ ସ୍ୱୟଂ ମହାପ୍ରଭୁ ରଥ ଉପରେ ବିରାଜମାନ ଅଛନ୍ତି, ଏ ଯୋଉ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ, ଆଜି ସୁନା ବେଶରେ ଆଭୂଷଣ ହେବେ, ଏ ଦର୍ଶନ ଦେଖି କେମିତି ଲାଗୁଛି ମନ?
ଭାରି ଖୁସି ଲାଗୁଛି ଆଜ୍ଞା। ହଁ,
ଯେ ପୁଣି ଆର ବର୍ଷକୁ ଆସିବେ, ସମୟ ମିଳିବ ଆର ବର୍ଷ ମହାପ୍ରଭୁ ସେ ସୁଯୋଗ ଦେବେ ଆପଣଙ୍କୁ?
ଆଜ୍ଞା, ଠାକୁରଙ୍କର ଯଦି ଇଚ୍ଛା ଥିବ, ଜାଣିଲେ, ଇଚ୍ଛାମୟଙ୍କର ଯଦି ଇଚ୍ଛା ଥିବ, ଆମେ ଯଦି ବଞ୍ଚିକି ଥିବା ଜାଣିଲେ ଆସିବା। ଆମ ଆୟୁଷ ତ ସବୁ ତାଙ୍କ ପାଖରେ ନା, ଆମ ଭଲ ମନ୍ଦ ତ ଠାକୁରଙ୍କ ପାଖରେ ସବୁ, ଜାଣିଲେ। ଠାକୁର ଯଦି ଭଲରେ ରଖିଥିବେ ତାହେଲେ ଆସିବା, ଆଉ ଯଦି ମାରି ଯାଇଥିବେ କି ମରିଯାଇଥିବ ଆଉ ଆସିପାରିବ କି ବାବା?
ଏ ଆସିଲା ବେଳେ ଡର ଲାଗେନି? ଏ ଯୋଉ ଆଜି ଆପଣ ଆସିଲେ ଡର ଲାଗୁନି?
କିଛି ମୋତେ ଡର ଲାଗେନି, ଜାଣିଲ, କିଛି ଡର ଲାଗେନି।
ନିଶ୍ଚିତ ଭାବେ ଡର କାହାକୁ, ଭୟ କାହାକୁ, ଜଗା ଅଛି ମୋର ଚଉବାହାକୁ। ସେଇ ଭାବନା, ସେଇ ବିଶ୍ୱାସ, ସେଇ ଭକ୍ତିକୁ ଆଧାର କରି ଏଇ ଦିବ୍ୟାଙ୍ଗ ଭକ୍ତ ଏଇ ଜଗନ୍ନାଥ ମଉସା ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଆଉ କାଳିଆକୁ ଆଖି ଭରି ଦର୍ଶନ କରିଛନ୍ତି। ମହଣ ମହଣ ସୁନାରେ କାଳିଆ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଜଗନ୍ନାଥ ମଉସା ମଧ୍ୟ କାଳିଆକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଗୋଟିଏ ଅନୁରୋଧ କରିଛନ୍ତି, ହେ ମହାବାହୁ, ଯଦି ଆର ବର୍ଷକୁ ଜିଇଥିବି ତାହେଲେ ପୁଣି ଥରେ ତୋର ଏଇ ମହାନ ଯାତ୍ରାରେ ସାମିଲ ହେବାର ସୁଯୋଗ ପାଇବି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।